ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଆଉ ତାରି ଭିତରେ ପାକିସ୍ତାନର ନିକଟତର ହେଉଛି ଆମେରିକା। ଆଉ ଏଭଳିଆ ସମୟରେ, ଯେଉଁ ସମୟରେ ଆସିମ ମୁନିର, ଯିଏକି ପାକିସ୍ତାନର ଫିଲ୍ଡ ମାର୍ଶାଲ, ସିଏ ବି ଟ୍ରମ୍ପଙ୍କର ବେଶ ନିକଟତର ହେବାରେ ଲାଗିଛନ୍ତି, ଟ୍ରମ୍ପ ବି ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ତ ତାରି ଭିତରେ ଗୋଟେ ଆଉ ଏକ ବଡ଼ ଖବର ଆସୁଛି ଯେ ଭାରତ କ'ଣ କରୁଛି। ଭାରତ ବି ଏଠି ଚୁପ୍ ବସିନି। ଭାରତ ରୁଷିଆ ସହିତ ଗୋଟେ ବଡ଼ ଚୁକ୍ତି କରିଥିଲା, ଐତିହାସିକ ଚୁକ୍ତି କରିଥିଲା, ଆଉ ସେ ଚୁକ୍ତିକୁ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରିଦେଇଛି। ତେବେ ଇଏ ଚୁକ୍ତି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଇଏ ଜିନିଷ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଯେତେବେଳେ ହେଉଛି ଜିଓ ପଲିଟିକ୍ସରେ ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ, କେଉଁ ସମୟରେ କ'ଣ ଘଟୁଛି ଆଉ କିଏ କ'ଣ କରୁଛି। ତେଣୁ ବର୍ତ୍ତମାନ ସମୟରେ ଭାରତ ଆଉ ରୁଷିଆ ଯେଉଁ ବଡ଼ ଐତିହାସିକ ଚୁକ୍ତି କରିଛନ୍ତି, ସେ ଚୁକ୍ତି ବିଷୟରେ ଆପଣ ଜାଣିଲେ ବେଶ ଅନୁଭବ କରିପାରିବେ ଯେ ଭାରତ କୋଭଳି, ଭାରତ ବର୍ତ୍ତମାନ ଇଏ ଯେଉଁ ବର୍ତ୍ତମାନ ପାକିସ୍ତାନ ଆଉ ଆମେରିକାର ହେଉଛି ସମ୍ପର୍କ ଯେଉଁ ବଢୁଛି, ତାକୁ ଦେଖିକି ବର୍ତ୍ତମାନ ଭାରତ କ'ଣ କରୁଛି ତା କଥା ଆପଣ ବେଶ ଭଲ ଭାବରେ ବୁଝିପାରିବେ। ସେ କ'ଣ ଚୁକ୍ତି କ'ଣ ନା ଇଏ ହେଉଛି ରେଲସ୍ ଚୁକ୍ତି। ରେଲସ୍ କ'ଣ ନା Reciprocal Exchange of Logistic Support। ଏ ଚୁକ୍ତି ବର୍ତ୍ତମାନ ନୁହଁ, ୟାର ପରିକଳ୍ପନା 2021 ମସିହାରୁ କରାଯାଇଥିଲା ଭାରତ ଆଉ ରୁଷିଆ ମଧ୍ୟରେ। କିନ୍ତୁ ପରବର୍ତ୍ତୀ ସମୟରେ 2023 ଯେତେ ଆମେ ଜାଣିଛନ୍ତି ଯୁଦ୍ଧ ହେଲା, ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ ବର୍ତ୍ତମାନ ପୁତିନ ତାଙ୍କ କାମରେ ବ୍ୟସ୍ତ ରହିଲେ, ରଷିଆ ନିଜ ଯୁଦ୍ଧରେ ବ୍ୟସ୍ତ ରହିଲା, ତ ଇଏ ଏତେଟା କାର୍ଯ୍ୟକାରୀ ହେଇପାରୁନଥିଲା। ପୁଣି ଥରେ ରିଭାଇଭ୍ କେବେ କରାଗଲା? 2025 ମସିହାରେ ଇଏ ଚୁକ୍ତି ସ୍ୱାକ୍ଷରିତ ହେଲା। ଡିସେମ୍ବର ମାସରେ ୟାକୁ ଆଇନ ବି ତାକୁ ଆଇନରେ ପରିଣତ କରିଦିଆଗଲା ରଷିଆରେ, ପୁତିନ ମାନିଗଲେ, କିନ୍ତୁ କାର୍ଯ୍ୟକାରୀ ହେଇପାରିନଥିଲା। ତ କାର୍ଯ୍ୟକାରୀ କିଏ କହୁଛନ୍ତି ଜାନୁଆରୀରୁ ହେବାକୁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଫୁଲ୍ ଟର୍ମରେ ବର୍ତ୍ତମାନ ଇଏ କାର୍ଯ୍ୟକାରୀ ହେଇଛି। ଓକେ, ୟାକୁ କାର୍ଯ୍ୟକାରୀ ହେଲେ ୟା ଦ୍ୱାରା ବେନିଫିଟ୍ କ'ଣ ମିଳିବ ନା ଇଏ କାର୍ଯ୍ୟକାରୀ ହେଲା ପରେ ବର୍ତ୍ତମାନ ପରଠାରୁ ଭାରତରେ 3000 ରୁଷିଆ ସେନା ମୁତୟନ ହେବେ, ତା ସହିତ 5ଟା ହେଉଛି ୱାରସିପ୍ ରହିବ ଏବଂ 10ଟା ମିଲିଟାରୀ ଏୟାରକ୍ରାଫ୍ଟ ରଷିଆର ଭାରତରେ ମୁତୟନ ହେବ। ଆଉ ସମାନ ଜିନିଷ କହିଛି ମୁଁ ଯେ ରେସିପ୍ରୋକାଲ କହିଛି, ଅର୍ଥାତ୍ ରେସିପ୍ରୋକେଟ୍, ପାରସ୍ପରିକ। ତେଣୁ ବର୍ତ୍ତମାନ ଯେମିତି ରଷିଆ ସେନା ମୁତୟନ କରିବ ଭାରତରେ, ଭାରତ ବି ନିଜର 3000 ସେନାକୁ ରଷିଆରେ ମୁତୟନ କରିବ, 5ଟା ୱାରସିପ୍, 10ଟା ମିଲିଟାରୀ ଏୟାରକ୍ରାଫ୍ଟ ସମାନ। ତେଣୁ ବର୍ତ୍ତମାନ ଇଏ ଚୁକ୍ତି ଯାହା ଐତିହାସିକ ଥିଲା, ଯାହା ସ୍ୱାକ୍ଷରିତ ହୋଇଥିଲା, କାର୍ଯ୍ୟକାରୀ ହୋଇପାରୁନଥିଲା, ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେଇଯାଇଛି। ତାହାଦ୍ୱାରା ହେବ କ'ଣ ନା ବର୍ତ୍ତମାନ ଇଏ ଯେଉଁ 3000 ସେନା ମୁତୟନ ହେବେ, ଇଏ ଉଭୟ ଶାନ୍ତି ଟାଇମ୍ ଅର୍ଥାତ୍ ପିସ୍ ଟାଇମ୍ରେ ବି ରହିବେ, ଯଦି ଯୁଦ୍ଧ ପରିସ୍ଥିତି ହେଉଛି ଯୁଦ୍ଧ ପରିସ୍ଥିତିରେ ବି ଏମାନେ ରହିବେ। ଅର୍ଥାତ୍ ଦରକାର ପଡ଼ିଲେ ଇଏ ରୁଷିଆ ସେନା ଭାରତ ପକ୍ଷରୁ ଲଢ଼େଇ କରିପାରନ୍ତି, ମାନେ ଅପ୍ ଟୁ 3000 ଅଛି। ବର୍ତ୍ତମାନ ସମୟରେ 500କୁ ପଠାଯାଇପାରେ, 1000କୁ ପଠାଯାଇପାରେ, ଅପ୍ ଟୁ 3000 ମୁତୟନ ହେଇପାରିବେ ରଷିଆରେ, ସମାନ ଜିନିଷ ଭାରତ ପାଇଁ ମଧ୍ୟ। ତେଣୁ ବର୍ତ୍ତମାନ ରଷିଆର ଗୋଟେ ସେନା ହିଁ ପୁରା ଭାରତରେ ରହିବେ। ୟେକୁ ବର୍ତ୍ତମାନ ହେଉଛି ଦରକାର ପଡ଼ିଲେ ଯୁଦ୍ଧ ସମୟରେ ବି ଭାରତ ପକ୍ଷରୁ ଲଢ଼ିପାରନ୍ତି। ତ ଇଏ ଗୋଟେ କୁହାଯାଉଛି ଯେ ବଡ଼ ଐତିହାସିକ ଡିଲ୍ ହେଇଛି, ଯେଉଁ ଡିଲ୍ ଅନ୍ତର୍ଗତ ବର୍ତ୍ତମାନ ଭାରତକୁ ବେଶ ଫାଇଦା ମିଳିବାକୁ ଯାଉଛି। ମୁତୟନ ହେଇଛି ଅର୍ଥ ନୁହଁ ଯେ ବର୍ତ୍ତମାନ ଆସିଗଲେଣି, ତା ପାଇଁ ମଧ୍ୟ ବହୁତ ସାରା ଜିନିଷ ଅଛି ଯେ କେମିତି ସେ ଟଙ୍କା କିଏ ଦେବ, ସେ ଖର୍ଚ୍ଚ କିଏ ଦେବ, ବେସ୍ କୋଉଠି ତିଆରି ହେବ, ଏସବୁ ଜିନିଷ ଅଛି। ଏବଂ ଅନେକ ଜଣାପଡ଼ୁଛି ବ୍ୟାକ୍ ଚ୍ୟାନେଲରୁ ଯେ ବର୍ତ୍ତମାନ ରଷିଆ ଯେଉଁ ତେଲ ଦେଉଛି ବର୍ତ୍ତମାନ ହେଉଛି ଭାରତକୁ, ତାରି ଅନ୍ତର୍ଗତ ୟାକୁ ସେଟଲମେଣ୍ଟ କରାଯିବ। ତ ସେ ଯାଉ ନା କାହିଁକି, ବର୍ତ୍ତମାନ ଇଏ ଚୁକ୍ତି ଅନ୍ତର୍ଗତ ଆଉ ଏକ ଜିନିଷ ବି ହେଇଛି ଏ ରେଳ ଚୁକ୍ତି ଅନ୍ତର୍ଗତ କ'ଣ ନା ବର୍ତ୍ତମାନ ଯେଉଁ ବନ୍ଦର ଗୁଡ଼ିକ ରହିଛି, ରଷିଆର ବନ୍ଦର, ଭାରତର ବନ୍ଦର, ଏମାନେ ଉଭୟ ଉଭୟଙ୍କର କାମରେ ବ୍ୟବହାର କରିପାରିବେ, ଅର୍ଥାତ୍ ରିଫୁଏଲିଂ ପାଇଁ କିମ୍ବା ଲଜିଷ୍ଟିକ୍ ଯାଉଛି, ତାକୁ ହେଉଛି ଆବଶ୍ୟକତା ହେଉଛି ଜାହାଜକୁ ସେଠି ପହଞ୍ଚିବ, ରିଫୁଏଲ୍ କରିବ, ପୁଣି ଯିବ, ଏକ୍ସରସାଇଜ ହେଉଛି, ତ ଇଏ ଦ୍ୱାରା ହେଲ୍ପ ମିଳିପାରିବ। ଆଉ ଗୋଟେ ସାହାଯ୍ୟ କ'ଣ ମିଳିବ ନା ଭାରତ ଆଉ ରଷିଆ ମଧ୍ୟରେ ବିଭିନ୍ନ ପ୍ରକାର ନାଭାଲ ଏକ୍ସରସାଇଜଠୁ ଆରମ୍ଭ କରିକି ବହୁତ ପ୍ରକାର ଏକ୍ସରସାଇଜ ହେଇଥାଏ। ତ ସେ ଏକ୍ସରସାଇଜ ପାଇଁ ଭାରତରୁ ସେନା ରଷିଆକୁ ଯାଆନ୍ତି, ରଷିଆରୁ ସେନା ଭାରତକୁ ଆସନ୍ତି, ଯେଉଁ ଜାଗାରେ ଯେଉଁ ଦେଶରେ ଏକ୍ସରସାଇଜ ହେଇଥାଏ। ତ ବର୍ତ୍ତମାନ ଯଦି ସେ ସେନା ଗୁଡ଼ିକ ସେଇ ଦେଶରେ ହିଁ ମୁତୟନ ରହିବେ, ତ ତାଙ୍କ ତାଙ୍କ ଭିତରେ ଏକ୍ସରସାଇଜ ହେଇଯିବ। ତ ଆମର ଯଦି ରଷିଆ ସେନା ଭାରତରେ ରହିବେ, ତ ସେଇ ରଷିଆ ସେନା ଆଉ ଆମ ସେନା ମିଶିକି ଏକ୍ସରସାଇଜ ହେଇଯିବ, ଅଭ୍ୟାସ ହେଇଯିବ, ଯୁଦ୍ଧାଭ୍ୟାସ ଯାହାକୁ କୁହାଯାଏ। ତ ସେ ଅଭ୍ୟାସ ହେଇପାରିବ, ତା ଖର୍ଚ୍ଚ ବି କମିବ। ତ ଅନେକ ଦିଗକୁ ଦେଖିକି ଏ ଚୁକ୍ତି ବର୍ତ୍ତମାନ ସ୍ୱାକ୍ଷରିତ ହେଇଯାଇଛି। ତା ବାଦ ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି କ'ଣ ନା ବର୍ତ୍ତମାନ ଏ ଚୁକ୍ତି ଅନ୍ତର୍ଗତ ଆର୍କଟିକ୍ରେ ବି ଭାରତର ପ୍ରେଜେନ୍ସଟା ବଢ଼ିବ। ଅର୍ଥାତ୍ ଯେମିତି ଆମେ ଜାଣିଛୁ ଯେ ଭାରତ ହେଉଛି ଗ୍ଲୋବାଲ ସାଉଥକୁ ରିପ୍ରେଜେଣ୍ଟ କରୁଛି, ଗ୍ଲୋବାଲ ସାଉଥରେ ନିଜର ଦବଦବା ବଢ଼ାଉଛି, ସମାନ ଜିନିଷ ବର୍ତ୍ତମାନ ଆର୍କଟିକ୍ରେ ବି ଦେଖାଯିବ। ଆର୍କଟିକ୍ ଯାହାକି ବର୍ତ୍ତମାନ ବରଫ ବର୍ତ୍ତମାନ ତରଳୁଛି, ବରଫ ତରଳୁଥିବାରୁ ସେପଟେ ନୂଆ ସିପିଂ ରୁଟ୍ ବର୍ତ୍ତମାନ ଖୋଲୁଛି, ଅର୍ଥାତ୍ ଯେମିତି ଯେଉଁ ଜାହାଜ ବର୍ତ୍ତମାନ ଯାଉଛି ସେ ରୁଟ୍ ଓପେନ୍ ହେଉଛି। ତ ସେଥିପାଇଁ ଇଏ ଆଗାମୀ ଦିନରେ ଫ୍ୟୁଚର ଅଛି ସେ ଜାଗାରେ। ତ ବର୍ତ୍ତମାନ ସେ ଜାଗାରେ ଥିବା ଏକ ବନ୍ଦର ଯାହାକି ରଷିଆରେ ଅଛି, ସେ ବନ୍ଦରରେ ବି ଭାରତର ସେନା, ଭାରତର ହେଉଛି ନୌସେନା ସେ ଜାଗାରେ ଯାଇପାରିବେ, ରହିପାରିବେ, ମୁତୟନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ରିଫୁଏଲିଂଠୁ ଆରମ୍ଭ କାମଠୁ ଆରମ୍ଭ କରିକି ସେ ଜାଗାରେ ବି ନିଜର ପ୍ରେଜେନ୍ସ ବଢ଼େଇ ପାରିବେ। ତାର ଅନୁମତି ବି ବର୍ତ୍ତମାନ ରଷିଆ ଭାରତକୁ ଦେଇଛି। ଇଏ ବର୍ତ୍ତମାନ ସମୟରେ ଲାଗୁଛି ଯେ କିଛି ଗୋଟେ ବହୁତ ବଡ଼ ଜିନିଷ ନୁହେଁ, କିନ୍ତୁ ଇଏ ଭବିଷ୍ୟତରେ ବହୁତ କାମ ଦେବ।
ଯେମିତି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ସବୁ ପାଗଳ, କାରଣ ସିଏ ଗୋଟେ ସିପିଂ ରୁଟ୍, ସେଇଟା ବନ୍ଦ ହେଇଗଲାକୁ ବର୍ତ୍ତମାନ ହେଉଛି ଜାହାଜ ଯାଆସ କରିପାରୁନାହିଁ। ତ ସମାନ ସିପିଂ ରୁଟ୍ ବର୍ତ୍ତମାନ ଆର୍କଟିକ୍ରେ ଖୋଲୁଛି, ଯେହେତୁ ବରଫ ତରଳୁଛି, ରାସ୍ତା ଓପେନ୍ ହେଉଛି। ତେଣୁ ବର୍ତ୍ତମାନ ଯଦି କିଏ ଯାଇକି ସେଇ ସମୟରେ ଯଦି ଆଗରୁ ଜାଗା ମାଡ଼ିକି ବସିଥିବ, ସେଇ ସମୟରେ ତାକୁ ହେଲ୍ପ ହେବ। ତେଣୁ ବର୍ତ୍ତମାନ ସେଇ ପାଥଟା ବି ଭାରତ ପାଇଁ ରଷିଆ ଖୋଲି ଦେଇଛି। ତେଣୁ ଇଏ ଥିଲା ରଷିଆର ଚୁକ୍ତି। ଭାବୁଥିବେ ଇଏ ରଷିଆ ସହିତ ଯାହା ଚୁକ୍ତି ଅଛି ରେଲସ୍ ଶୁଣିଛୁ, ସେମିତି ଗୋଟେ ଚୁକ୍ତି ଭାରତ ଆମେରିକା ସାଙ୍ଗରେ ବି କରିଥିଲା। କ'ଣ ନା LEMOA, Logistic Exchange of Memorandum of Agreement। ଏଭଳିଆ ଚୁକ୍ତି ଭାରତ ଆମେରିକା ସାଙ୍ଗରେ ବି କରିଥିଲା। ଆଉ ୟାକୁ କେବେ କରିଥିଲା ନା 2016 ମସିହାରେ ୟାକୁ ସାଇନ୍ କରାଇଥିଲା। ଆଉ 2000 ମସିହା ଯେବେଠୁ ସାଇନ୍ କରାଇଥିଲା, ଏ ଚୁକ୍ତିରେ କ'ଣ ହେଉଥିଲା ନା ଏ ଚୁକ୍ତିରେ କେବଳ ପରସ୍ପର ପରସ୍ପରର ଯେଉଁ ବନ୍ଦର ଗୁଡ଼ିକ ରହିଛି, ସେଇ କିଛିଟା ବନ୍ଦରକୁ ବ୍ୟବହାର କରିପାରିବେ ସେଇ ସମାନ ଜିନିଷ ପାଇଁ। କ'ଣ ପାଇଁ ନା ରିଫୁଏଲିଂ ପାଇଁ। ଅର୍ଥାତ୍ ଯଦି ଗୋଟେ ଟ୍ୟାଙ୍କର ଯାଉଛି ବା କୌଣସି ଜାହାଜ ଯାଉଛି, ତାକୁ ଆଉ ଥରେ ଫୁଏଲର ଇନ୍ଧନର ଆବଶ୍ୟକତା ପଡ଼ୁଛି, ସେ ଆମ ବନ୍ଦରରେ ଆସିକି ରିଫୁଏଲିଂ କରିପାରିବ। ଯଦି ନାଭାଲ ଏକ୍ସରସାଇଜ ବି ହେଇପାରିବ ୟା ଅନ୍ତର୍ଗତ, ନାଭାଲ ଏକ୍ସରସାଇଜ ପାଇଁ କୁଆଡ଼େ ଯାଇଛନ୍ତି, ତାହେଲେ ବି ରିଫୁଏଲିଂ କରିପାରିବ, ତାଙ୍କୁ ଷ୍ଟେସନ କରାଯାଇପାରିବ। ତେଣୁ ଏଭଳିଆ ଗୋଟେ ଚୁକ୍ତି ଆମେରିକା ସହିତ ବି ଭାରତ କରିକି ରଖିଛି। କିନ୍ତୁ ସେ ଚୁକ୍ତି ଠୁ ବର୍ତ୍ତମାନ ରଷିଆ ସହିତ ଯେଉଁ ଚୁକ୍ତି ହେଇଛି, ସେ ଚୁକ୍ତି ବହୁତ ବଡ଼। ଆଉ ଇଏ 2016 ମସିହା ପରଠୁ ହେଇଛି। ଆଉ ଇଏ ବର୍ତ୍ତମାନ ଏବେ ଥଣ୍ଡା ବାକ୍ସରେ ପଡ଼ିକି ରହିଛି ଲେମୋଆ। ତ ଇଏ ଆମେରିକା ସହିତ ଯେଉଁ ଚୁକ୍ତି ହେଇଛି, ତାଠୁ ବଡ଼ ଚୁକ୍ତି ବର୍ତ୍ତମାନ ଭାରତ ରଷିଆ ସାଙ୍ଗରେ କରିଛି। ଆଉ ଚୁକ୍ତି କରିଛି ଇମ୍ପୋର୍ଟାଣ୍ଟ ନୁହଁ, ଇଏ ସମୟ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଇଏ ସେଇ ସମୟ ଯେଉଁ ସମୟରେ ବର୍ତ୍ତମାନ ହେଉଛି ପାକିସ୍ତାନ ମାନେ ଆମେରିକାର ନିକଟତର ହେଉଛି, ଆମେରିକା ବି ପାକିସ୍ତାନ ଉପରେ ବେଶ ଖୁସି ଅଛି, ପୁରା ଶାନ୍ତି ବୈଠକ ବି ପାକିସ୍ତାନରେ କରି ପକାଉଛି। ତ ସେଇଭଳିଆ ସମୟରେ ଇଏ ଗୋଟେ ମେସେଜ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଯେ ଯଦି ଆତଙ୍କବାଦୀ ଦେଶ ଆଡ଼କୁ ଆମେରିକା ଢଳି ପାରୁଛି, ତେବେ ଭାରତ ସୁଚିନ୍ତିତ ଢଙ୍ଗରେ ନିଜର ଯେଉଁ ପାରମ୍ପରିକ ବନ୍ଧୁ ରଷିଆ ସହିତ ଆହୁରି ସମ୍ପର୍କକୁ ମଜବୁତ କରୁଛି, ଯାହା ଆମେରିକାକୁ ନିଶ୍ଚିତ ଭାବରେ କଣ୍ଟା ଫୁଟିଲା ଭଳିଆ ଲାଗିବ, ଜଣା ନ ପଡ଼ିପାରେ କିନ୍ତୁ ଭିତରିଆ କଷ୍ଟ ହେବ। ତ ବର୍ତ୍ତମାନ ଇଏ ସେଭଳିଆ ଟାଇମିଂ ଅଛି, ସେ ଟାଇମିଂକୁ ନେଇକି ଯେତେବେଳେ ଖବର ଆସିଲା ଏବଂ ଏହି ସମୟରେ ରଷିଆ ଗଣମାଧ୍ୟମ ପକ୍ଷରୁ ହିଁ ୟାକୁ ଘୋଷଣା କରାଯାଇଛି, ଅର୍ଥାତ୍ ରଷିଆର ଯେଉଁ ଲିଗାଲ ଯେଉଁ ଅଛି ଇନଫର୍ମେସନ ଦେବା ପାଇଁ ଯେଉଁ ଚ୍ୟାନେଲ, ତା ମାଧ୍ୟମରେ ହିଁ ୟାକୁ ସେୟାର କରାଯାଇଛି। ତେଣୁ ଇଏ ଗୋଟେ ଅଥେଣ୍ଟିକ୍ ଡାଟା ଯେ ଇଏ ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ଆଗାମୀ ଦିନରେ ରଷିଆ ସେନା ଭାରତରେ ଦେଖାଦେବେ, ଭାରତରେ ଆଉ ରଷିଆରେ ବି ଭାରତର ସେନା ଦେଖାଦେବେ। ତେଣୁ ଇଏ ଗୋଟେ ଚୁକ୍ତିକୁ ଐତିହାସିକ କୁହାଯାଉଛି, ଲ୍ୟାଣ୍ଡମାର୍କ କୁହାଯାଉଛି। ଆଉ ୟା ଅନ୍ତର୍ଗତ ବର୍ତ୍ତମାନ ରଷିଆ ଆଉ ଭାରତର ସମ୍ପର୍କ ଆହୁରି ମଜବୁତ ହେଇଛି। ଆଉ ଇଏ ମଧ୍ୟ ଦର୍ଶାଉଛି ଯେ କେମିତି ଭାରତ ଆଉ ରଷିଆ ଯେତେ ପାକିସ୍ତାନର ନିକଟତର ହେଉଛି ଆମେରିକା, ଭାରତ ବି ସେତେ ହେଉଛି ରଷିଆ ସାଙ୍ଗରେ ନିଜର ସମ୍ପର୍କକୁ ମଜବୁତ କରିଚାଲିଛି, ଭାରତ ବି ନିଜ ପକଡ଼କୁ ଆହୁରି ଷ୍ଟ୍ରଙ୍ଗ କରିଚାଲିଛି। ତେଣୁ ଇଏ ଥିଲା ପୁରା ଖବର। ତେଣୁ ଆଗାମୀ ଦିନରେ ଏକୁ ନେଇକି ଅନେକ ସାରା ଅପଡେଟ୍ ଆସିବ, କାରଣ ମୁତୟନ ହେବା ଆରମ୍ଭ କରିବ, ଦୁନିଆ ଜିନିଷ ମଧ୍ୟ ଆକୁ ନେଇକି ଆସିବ। ତ ଯାହା ବି ଅପଡେଟ୍ ଆଗାମୀ ଦିନରେ ଆସିବ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।